ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି କରିଥିବା ପୂର୍ବତନ ଯବାନ ଗିରଫ। ଶେଷରେ ପୋଲିସ ଜାଲରେ ଧରାପଡ଼ିଲେ ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି କରିଥିବା ଅବସରପ୍ରାପ୍ତ କର୍ମଚାରୀ। ଅଭିଯୁକ୍ତ ଯବାନ ଜଣକ ହେଲେ କଟକ ଜିଲ୍ଲା ହରିରାଜପୁର ଗାଁର ଅବସରପ୍ରାପ୍ତ ଯବାନ ସରୋଜ ଦାସ। ମିଳିଥିବା ସୂଚନା ଅନୁସାରେ, ଖଣ୍ଡା ବୁଲାଇବା ସହ ହତ୍ୟା କରିବା ପରେ ସରୋଜ ଫେରାର ହୋଇଯାଇଥିଲେ। ସେବେଠାରୁ ପୋଲିସ ତାଙ୍କୁ ଖୋଜୁଥିଲା। ସରୋଜ ପଦନପୁର ଜଙ୍ଗଲ ଶବର ସାହିରେ ଲୁଚିଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନାଯୋଗ୍ୟ, 6 ମାସ ତଳେ ବାଙ୍କୀ ଖଣ୍ଡା ଧରି ଆତଙ୍କ ଖେଳାଇଥିବା ସହ ଜଣେ ପୋଲିସ ଏଆଇସିଙ୍କୁ ହାଣି ଗୁରୁତର କରି ଫେରାର ହୋଇଯାଇଥିଲେ। ସେବେଠୁ ସରୋଜଙ୍କୁ ଧରିବାକୁ ଚେଷ୍ଟା କରୁଥିଲା ପୋଲିସ। ବିଳମ୍ବିତ ରାତିରେ ତାଳବସ୍ତ ଫାଣ୍ଡି ଅନ୍ତର୍ଗତ ପଦନପୁର ବାଲି ତଇଲା ଶବର ସାହିରୁ ସରୋଜଙ୍କୁ ପୋଲିସ ଗିରଫ କରିଛି। Bureau report, Jagrata 24 news.